ପଟ୍ଟନାୟକ, ଆପଣ ବର୍ତ୍ତମାନ ମୁସଲିମ କମ୍ୟୁନିଟିଙ୍କର ଏଇ ମସଜିଦକୁ ଯାଇଥିଲେ। ଆପଣ ଆପଣଙ୍କ କଥା ଛଳରେ କହୁଥିଲେ ଯେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ଯେଉଁ ଖଜୁରୀ ଆଜୁଆ ଖାଇଲା ପରେ ଆପଣଙ୍କ ବ୍ଲକେଜ୍ କ୍ଲିୟର ହେଇଥିଲା।
ଏଇଟା ସତ କଥା, ଏଇଟା ସତ କଥା। ସେ ଚଉ କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ମୋତେ ସେତେବେଳେ ମୋର ହାର୍ଟ ପ୍ରୋବ୍ଲେମ୍ ହେଇଯାଇଥିଲା 2000ରେ। ସେତେବେଳେ ଜଣେ ସେଠି ମୋ ସାଙ୍ଗେ ଥିଲା ଆବ୍ବାସ ଲକଡ଼ାବାଲା, ସେ କହିଲା, "पटनायक साहब, मैं मक्का मदीना गया हूँ और वहाँ से आपके लिए एक स्पेशल खजूर लाया हूँ, ଆଜਵਾ ଛୋଟ ଖଜୁରଟେ। ତାର ଛୋଟ ବି ତା ଦାମ ବହୁତ ବେଶୀ, ମୁଁ ଜାଣିନି ତା ଦାମ କେତେ। ସିଏ ଆଣିକି ମୋତେ କହିଲା, ପ୍ରତିଦିନ ଗୋଟେ ଗୋଟେ ଖାଇବେ। ଆଉ ମୁଁ ତାକୁ ଖାଇଲି, ଖାଇ ଖାଇ 2 ବର୍ଷ 3 ବର୍ଷ ଖାଇଛି, ତାପରେ ବେଶୀ ଖାଇନି। ତା ଯୋଗୁଁ ମୋତେ ଲାଗିଲା ପରେ ଯେତେବେଳେ ମୁଁ ଟେଷ୍ଟ ଫେଷ୍ଟ ସବୁ କଲି, ମୁଁ ଟିକେ ଡେଫିନେଟଲି ତା ଦେହରେ ଭୟଙ୍କର ଫିଟନେସ୍ ହେଲା। ସେଇ ଯୋଗୁଁ ମୋତେ ସେ କଥାଟା ମନେ ଥାଏ।
ଏ ମୁସଲିମମାନଙ୍କର ଯଦି ଭୋଟିଂ ପ୍ୟାଟର୍ନ ଆପଣ ଦେଖିବେ ଯେ 1,60,000ରୁ ଅଧିକ ଅଛନ୍ତି ଆପଣଙ୍କର ଏଇ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ମୁସଲିମ। ଆପଣ ଭାବୁଛନ୍ତି ସମସ୍ତଙ୍କର ସମର୍ଥନ, ଅଧିକାଂଶଙ୍କର ସମର୍ଥନ ଆପଣଙ୍କ ପଛରେ ଅଛି?
ନାଇଁ, ମୁଁ ଏଇଟା ଆପଣ ଏଇ ଯେଉଁ ଫିଗରଟା ଆପଣ କହିଲେ, ମୁଁ ପ୍ରଥମ ଥର ଜାଣିପାରିଲି। ମୋତେ ସଦାବେଳେ ଲାଗୁଥିଲା ଓଡ଼ିଶାରେ ମୁସଲିମଙ୍କର ସଂଖ୍ୟା ବହୁତ କମ୍। ଆଉ ଯେତିକି, କାରଣ ମୁଁ କଟକରେ ବଢ଼ିଲି ତ, ଆମର ଛୋଟବେଳେ ମୋର ଯେଉଁ ଶୈଶବ କଟକରେ ଯାଇଥିଲା, ସେଠି ପାଖରେ ଆମେ ରହୁଥିଲୁ ସୂତାହାଟରେ, ପାଖରେ ଓଡ଼ିଆ ବଜାର ଥାଏ, ପ୍ରାୟ ମୁସଲମାନ। କିନ୍ତୁ ସେମାନଙ୍କର ଯେଉଁ କଥାବାର୍ତ୍ତା ପୁରା ଓଡ଼ିଆ ଭଳିଆ, ରହନ ସହନ ଓଡ଼ିଆ ଭଳିଆ। ତ ଗୋଟେ ସାଙ୍ଗ ବି ମୋର ଥିଲେ, ତାଙ୍କ ଭିତରେ ଆମେ କେବେ ଜାଣିପାରୁନଥିଲୁ ଏମାନେ ମୁସଲମାନ, ଆମେ ଓଡ଼ିଆ, ମାନେ ବହୁତ ଅଲଗା ଟାଇପ୍ର। ଏତେ କସ୍ମୋପଲିଟାନ୍, ମାନେ ଓଡ଼ିଶାଟା ଏତେ ମୁସଲମାନ, ଏଠି କିଛି କମ୍ୟୁନାଲିଜମଟା ପ୍ରାୟ ନାହିଁ।
ପୋଲାରାଇଜେସନ୍ ନାହିଁ।
ଜମା ନାହିଁ।
ମୁଁ ଜଣେ ମୁସଲିମ କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହେଉଥିଲି, ବୁଝାଉଥିଲି, ପଚାରି ଜାଣିବା ପାଇଁ ଚାହୁଁଥିଲି ଯେ କେମିତି ବୁଝାଉଛନ୍ତି ଆପଣ ଲୋକଙ୍କୁ, ଯେ ସେ ମୋତେ ଉଦାହରଣ ଛଳରେ କହୁଥିଲେ, ତାଙ୍କର ବୟାନ ବି ମଧ୍ୟ ମୁଁ ରେକର୍ଡ଼ କରିଛି।
ବର୍ତ୍ତମାନ ଆଗକୁ ଚାଲିକି ଜିତିଲେ କ'ଣ କରିବେ?
କ'ଣ କରିବେ ବୋଲି ଆପଣ ବୁଝାଉଛନ୍ତି ଯଦି ବିଜେପି ଜିତେ?
ସେମାନେ ସବୁଠୁ ପ୍ରଥମେ ତ ସମ୍ବିଧାନକୁ ବନ୍ଦ କରିଦେବେ, ଯେଉଁ ସମ୍ବିଧାନରୁ ଆମର ଗୋଟେ ପୋଜିସନ୍ ଏଠି ଅଛି କି ଆମେ ମିଳିମିଶିକି ଭାଇଚାରାରେ ରହିପାରୁଛୁ। ଥରେ ଯଦି ସମ୍ବିଧାନକୁ ବଦଳି କରିଦେଲେ ଆଉ ହିନ୍ଦୁ ସମ୍ବିଧାନଟି କରିଦେଲେ ତ ଆମର ଅସ୍ତିତ୍ୱ ଚାଲିଯିବ। ୟୁନିଫର୍ମ ସିଭିଲ୍ କୋଡ଼୍ କରିଦେଲେ ଆମର ଅସ୍ତିତ୍ୱ ସରିଯିବ।
ସେ ମୋତେ ବୁଝାଉଥିଲେ ଯେ ଆମେ କହୁଛୁ ଯଦି ବିଜେପି ଆସିଯାଏ ତାହେଲେ ୟୁନିଫର୍ମ ସିଭିଲ୍ କୋଡ଼୍ ଆସିଯିବ, ସାରା ଦେଶରେ ଦଙ୍ଗା ତିଆରି ହେବ, ସାରା ଦେଶରେ ଏଭଳି ଏକ ପରିସ୍ଥିତି ଆସିବ ଯେତେବେଳେ ମୁସଲମାନମାନଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇପାରିବ। ତେଣୁ ଶତ୍ରୁ ଆସି କବାଟ ଠକ୍ ଠକ୍ କରୁଛି, ସତର୍କ ରୁହ ଏବଂ ଅରୂପ ପଟ୍ଟନାୟକଙ୍କୁ ଭୋଟ ଦିଅ।
ସେଇଟା ତାଙ୍କ ପରସେପସନ୍ ହେଇପାରେ। ମୁଁ ଏଇ ଜିନିଷଟାକୁ ପୁରା ସମର୍ଥନ କରୁଛି ତା ନୁହଁ, କାରଣ ଯେଉଁ ଯେଉଁ ମୁଦ୍ଦା ଗୁଡ଼ା ଆପଣ କହିଲେ ତା ଉପରେ ତାର ପ୍ଲସ୍ ଅଛି, ମାଇନସ୍ ଅଛି। ସେଗୁଡ଼ା ଭାରି ମାନେ ଗମ୍ଭୀର ବିଷୟ ଗୁଡ଼ା। ତା ଦେହରେ ଯେଉଁ ଲ ମେକର ଯେଉଁମାନେ ପାର୍ଲିମେଣ୍ଟାରିଆନ୍, ସେମାନେ ତାପରେ ଅଲଗା ଅଲଗା ମତ ପ୍ରକାଶ କରିଛନ୍ତି। ଏଇଟା ଗୋଟେ ପରସେପସନ୍ ହେଇଯାଇଛି ସେ କମ୍ୟୁନିଟିରେ, ଯେଉଁଟା କହନ୍ତି ମାଇନରିଟି ମାନଙ୍କର। ଏଠି ଓଡ଼ିଶାରେ ସେମିତି ଏତେ ନାହିଁ। କାହିଁକି ଓଡ଼ିଶାରେ ମୁସଲିମଙ୍କର ସଂଖ୍ୟା, ମୁଁ ତ ଥିଲି ପୋଲିସରେ ଥିଲି, କମ୍ୟୁନାଲ ଏରିଆରେ ଥିଲି, ଯେଉଁଟା କୁହନ୍ତି ମହାରାଷ୍ଟ୍ରରେ। ମୁଁ ତ ଦୁଇଟା ବଡ଼ ବଡ଼ କମ୍ୟୁନାଲ ରାଇଟ୍ ଦେଖିଛି। 92ର communal riot, I think one of the biggest in the, ମାନେ ସବୁଠୁ ବଡ଼ କମ୍ୟୁନାଲ ରାଇଟ୍ ଇଏର। ତାପରେ ବମ୍ ବ୍ଲାଷ୍ଟ ହେଲା, ତାପରେ ଫେରେ ଗୋଟେ ପରେ ଗୋଟେ ବମ୍ ବ୍ଲାଷ୍ଟ ବମ୍ବେରେ, ଫେରେ ସେ କାସବର ଆଟାକ୍, ଫେରେ ଅଲଗା ଅଲଗା ଜାଗା ମହାରାଷ୍ଟ୍ରରେ ଅଛି ଯେଉଁଠି ସବୁ ଜାଗାରେ ଯେଉଁଠି ଆପଣ ଦେଖିବେ ଆରାଉଣ୍ଡ 20% ଯେଉଁଠି ମୁସଲିମ ଅଛନ୍ତି, ସେଇଠି ଏ ପ୍ରୋବ୍ଲେମଟା ବେଶୀ ଅଛି।